ଦିନସାରା ସ୍କୁଲ, ଟ୍ୟୁସନ୍ ଏବଂ ହୋମୱାର୍କ, ରାତି ହେଲେ ପ୍ରବଳ ଶୀତ। କେମିତି ପଢ଼ିବା ଆମର ପାଠ? ମୁଣ୍ଡ ଉପରେ ବୋର୍ଡ଼ ପରୀକ୍ଷାର ବୋଝ। ସମୟ ଆମ ପାଖରେ ଆଉ ମାତ୍ର 2 ମାସ। ଏ 2 ମାସରେ ଆମେ ଏ ଶୀତ ରାତିରେ କେମିତି ପଢ଼ିବା, ଯାହାଫଳରେ ଆମେ 10x ପର୍ଯ୍ୟନ୍ତ, ମାନେ ଆଗ ଅପେକ୍ଷା 10 ଗୁଣ ପର୍ଯ୍ୟନ୍ତ ଆମ ପାଠକୁ ଆମେ ମନେ ରଖିପାରିବା ଆଉ ଆମ ପରୀକ୍ଷାରେ ଆମେ ସଫଳତା ଅଧିକ ଆଣିପାରିବା। ଶେଷ 2 ମାସରେ ଆମ ବାଜିକୁ ଆମେ ଜିତିଯିବା। ଦେଖିବା ତାହେଲେ କ'ଣ ରହିଛି ଆମ ପାଇଁ ସେ ଟ୍ରିକ୍ସ ଗୁଡ଼ାକ, କ'ଣ ଟିପ୍ସ ଲଗେଇକି ଆମେ ଏ ସଫଳତା ଆଣିପାରିବା। ନବମ ଏବଂ ଦଶମ ଉଭୟ ଶ୍ରେଣୀର ପିଲାମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାହେଲେ ଆମ ସଫଳତା ପାଇଁ ଆମ ପାଖରେ ସମୟ ଆଉ ମାତ୍ର ରହିଲା 2 ମାସ। ତାରି ଭିତରେ ଆମର ପ୍ରଧାନ ଶତ୍ରୁ ହେଲା ଏ ଶୀତ। କ'ଣ କରିବା ବର୍ତ୍ତମାନ? ଏ କ'ଣ କରିବା ପାଇଁ ଆମ ପାଖରେ ବିଭିନ୍ନ ପ୍ରକାର ସମସ୍ୟା ଆସିଛି। ସେ ସମସ୍ୟା ଗୁଡ଼ାକ ସାଧାରଣ ଭାବରେ ଯାହା ଆମ ପାଖରେ ସବୁବେଳେ ଆସେ, ଏ ଚାରିଟି ସମସ୍ୟା ହିଁ ଶୀତ ଦିନରେ ଆମ ପାଖକୁ ଆସିଥାଏ। ଚାରି ସମସ୍ୟା ଭିତରୁ ଆମକୁ କାମ କରିବାକୁ ଇଚ୍ଛା ହୁଏନି। ଏତେ ଶୀତ, ଦେହ ଥରିଯାଏ। ଯେତେ ଶକ୍ତିଶାଳୀ ପିଲାଟିଏ ହେଲେ ମଧ୍ୟ ତା ଦେହ ଶୀତରୁ ବଞ୍ଚିପାରେନି। ଅଳସୁଆ ନିଶ୍ଚିତ ଭାବରେ ଲାଗେ। ଯେତେ ଚେଷ୍ଟା କଲେ ମଧ୍ୟ ମନକୁ କନସେନ୍ଟ୍ରେସନ୍ ଆଣି ହୁଏନି, ଯାହାଫଳରେ ପାଠ ପଢ଼ିଲେ ମଧ୍ୟ ମନେ ରହେନି, ଦେହ ମଧ୍ୟ ଖରାପ ହେଇଯାଏ। ଆଉ ଶେଷରେ ଆମ ପାଖରେ ସବୁବେଳେ ରହିଛି ଆମର ଚିରଶତ୍ରୁ, ସେ ଯେଉଁ ମୋବାଇଲ ଫୋନ୍, ଯାହାକୁ କି ନେଇକି ଆମେ ଶୀତ ରାତିରେ ଦିନସାରାର ଭାଗଦୌଡ଼ ପରେ ଟିକେ ଘୋଡ଼େଇ ହେଇକି ବସି ପଡ଼ିଲେ 1 ମିନିଟ୍ ରିଲ୍ ଦେଖି ଦେଖି କେତେବେଳେ ଯେ ଗୋଟେ ଘଣ୍ଟା ଆମର ପାର ହେଇଯାଏ, ଆମେ ଜମା ଜାଣିପାରୁନୁ। ତେବେ ଏଇ ଯେଉଁ ଚାରି ସମସ୍ୟା ଯେତେବେଳେ ବି ଆସେ, ଯେତେବେଳେ କହିଲେ ପ୍ରତିବର୍ଷ ଆସେ, ପ୍ରତି ପିଲାଙ୍କ ପାଖରେ ଆସେ। ଆଉ ସମୟ ପୂର୍ବରୁ ଏ ସମସ୍ୟାକୁ ଗୋଟେ ପିଲା ଭଲ ଭାବରେ ବୁଝି ଯାଇକି ଯଦି ସେ ସମସ୍ୟାକୁ ସେ ସମାଧାନ କରିଦିଏ, ତାହେଲେ ଗୋଟେ ପିଲା 60% ପିଲା ହେଇଥିଲେ ମଧ୍ୟ ବୋର୍ଡ଼ ପରୀକ୍ଷାରେ 90%ର ବାଜି ଜିତିଯାଏ। ଆଉ ଯେଉଁ ପିଲା ସମୟ ପୂର୍ବରୁ ସମସ୍ୟାକୁ ସମାଧାନ କରିପାରେନି, ସେ 90% ପିଲା 60%କୁ ଖସିଯାଏ। ତାହେଲେ ଜମା ଆମେ ଏଇ 60%କୁ ଖସିବାନି। ଆମେ ଯଦି 60% ପିଲା, ଆମେ 90% ଆଣିବା ପାଇଁ ଚେଷ୍ଟା କରିବା। ଆଉ ଯଦି ଆମେ 90% ପିଲା ତ ଟପର ଆମେ ହିଁ ହେବା। ତାହେଲେ ହେବା କେମିତି? ତାକୁ ହେବା ପାଇଁ ବର୍ତ୍ତମାନ ଆମେ ଦେଖିବା ଏ ଭିଡ଼ିଓ, ଯାହା ପାଇଁ ବୋଲିକି ଏ ଭିଡ଼ିଓ ଆମର ବନାଯାଇଛି ଯେ ଶୀତ ରାତିରେ ଯେଉଁ ସମସ୍ୟା ଆମ ପାଖକୁ ଆସୁଛି, ସେ ସମସ୍ୟାକୁ ଆମେ କେମିତି ସମାଧାନ କରିକି ଆମ ବାଜିକୁ ଟାଣିକି ଆମ ହାତ ମୁଠାକୁ ଆମେ ଆଣିପାରିବା। ତ ତା ପାଇଁ ଆମର ପ୍ରଥମ କାମ ହେଲା ଆମେ ଆମ ମନରେ ସଂକଳ୍ପ ନେବା, ଯାହାକୁ କି କୁହାଯାଏ ପ୍ରବଳ ଇଚ୍ଛା ବା ଦୃଢ଼ ଇଚ୍ଛା। ଆଉ ଆପଣ ସମସ୍ତେ ଜାଣିଥିବେ, ଦୃଢ଼ ଇଚ୍ଛା ଶକ୍ତି ନିକଟରେ ଆମର ସବୁବେଳେ ହାର ମାନିଯାଏ ସମସ୍ୟା, ଜିତିଯାଏ ମନର ଇଚ୍ଛା। ତେଣୁ ପ୍ରଥମ କାମ ଆପଣଙ୍କର ହେଲା ମନରେ ଇଚ୍ଛା ରଖନ୍ତୁ, ମୁଁ କରିବି ବୋଲି ଭାବନ୍ତୁ, ମୁଁ ସୁନିଶ୍ଚିତ କରିପାରିବି ବୋଲିକି ଉଦ୍ୟମ କରନ୍ତୁ, ଚେଷ୍ଟା ଜାରି ରଖନ୍ତୁ। ଆଉ ଯଦି ଆପଣଙ୍କର ସତରେ ଏଭଳି କିଛି ଇଚ୍ଛା ଅଛି, ଶୀତ ଆସୁ ବର୍ଷା ଆସୁ ଯାହା ବି ଆସୁ, ଆପଣ ପରୀକ୍ଷାରେ ସଫଳତା ଆଣିବେ, ତାହେଲେ ବର୍ତ୍ତମାନ ହିଁ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ ମୋ ପାଖକୁ, ମୁଁ ସୁନିଶ୍ଚିତ ଭାବରେ ମୁଁ ପ୍ରବଳ ଇଚ୍ଛା ରଖିଛି ଆଉ ମୁଁ ସୁନିଶ୍ଚିତ ଭାବରେ ବୋର୍ଡ଼ ପରୀକ୍ଷା ଭଲ କରିପାରିବି ହିଁ କରିପାରିବି। ତେବେ ଏଠି ପ୍ରଶ୍ନ ଉଠୁଛି, ସବୁ ପିଲା କ'ଣ 90% ଆଣିପାରିବେ କି? ଏ ପ୍ରଶ୍ନ ଆପଣ ନିହାତି ଭାବରେ ମନରେ ରଖିଥିବେ। ନ ଆସୁ 90%, କିଛି ଅସୁବିଧା ନାହିଁ। ଯଦି ଗୋଟେ ପିଲା ଯଦି ଫେଲ୍ ହେବା ପାଇଁ ବୋଲିକି, ମାନେ କିଛି ମଧ୍ୟ ସେ ପଢ଼ିନି, ଫେଲ୍ ହେଇଯିବ ବୋଲି ମନରେ ଭାବୁଛି, ତାହେଲେ ମଧ୍ୟ ଏ ପ୍ରବଳ ଇଚ୍ଛା ଶକ୍ତି ବଳରେ ଏ କମ୍ ସମୟ ମଧ୍ୟରେ ବର୍ତ୍ତମାନର ଯେଉଁ ଟ୍ରିକ୍ସ ଆମେ ଆଲୋଚନା କରୁଛନ୍ତି, ଏ ଟ୍ରିକ୍ସ ମାଧ୍ୟମରେ ସେ ପିଲାଟି ଫେଲ୍ ହେବାରୁ ବଞ୍ଚିତ ହେଇଯାଇକି ସେ ପାସ୍ ମଧ୍ୟ କରିପାରିବ। ଆଉ ଯଦି ଗୋଟେ ପିଲା ବର୍ତ୍ତମାନ ସମୟରେ 50ରୁ 60% ପର୍ଯ୍ୟନ୍ତ ପ୍ରସ୍ତୁତି ଜାରି ରଖିଛି, ତାହେଲେ ଏ ଯେଉଁ ଟ୍ରିକ୍ସ ବର୍ତ୍ତମାନ ଆମେ ଆଲୋଚନା କରୁଛନ୍ତି, ଏ ଟ୍ରିକ୍ସ ମାଧ୍ୟମରେ ସେ ପିଲାଟି 80% ପର୍ଯ୍ୟନ୍ତ ମାର୍କ ରଖିପାରିବ। ଆଉ ଯେଉଁ ପିଲା ତ 80%, ମୁଁ ଆଗରୁ ହିଁ କହିଛି, ସିଏ ହିଁ ବୋଧ ହୁଏ ଟପର ହେଇଯିବ। ତେଣୁ ଏଇ ଯେଉଁ ସବୁ ବର୍ତ୍ତମାନ ଆମେ ଦେଖିଲେ, ଏଇ ଯେଉଁ ସମସ୍ୟା ଆମ ପାଖକୁ ଆସିଲା, ଏ ସମସ୍ୟା ଆମେ ସମାଧାନ କରିବା। ସମସ୍ୟା ସମାଧାନ କରିବା ପାଇଁ ଆମର ପଏଣ୍ଟ ନମ୍ବର 1 ଆଉ ପଏଣ୍ଟ ନମ୍ବର 2, କାମ କରିବାକୁ ଇଚ୍ଛା ହୁଏନି, ଅଳସୁଆ ଲାଗେ। ତାହେଲେ ଆମର କାମ କ'ଣ? ବର୍ତ୍ତମାନ ସମୟରେ ଆମର କାମ ହେଲା କେବଳ ପାଠ ପଢ଼ିବା। କ'ଣ କହିଲି? କେବଳ ପାଠ ପଢ଼ିବା। ଦିନସାରା ଆମେ ସ୍କୁଲକୁ ଯିବା ପାଇଁ ବାଧ୍ୟ, ଆମର ହୋମୱାର୍କ ଆମେ କରିବା ପାଇଁ ବାଧ୍ୟ, ତା ଛଡ଼ା ଆମ ପାଖରେ ଟ୍ୟୁସନ୍ ମଧ୍ୟ ଅଛି, ଟ୍ୟୁସନ୍କୁ ମଧ୍ୟ ଆମେ ଯିବା ପାଇଁ ବାଧ୍ୟ।
ହେଲେ ଖାଲି ଟ୍ୟୁସନକୁ ଯିବା, ଖାଲି ସ୍କୁଲକୁ ଯିବା, ଖାଲି ହୋମୱାର୍କ କରିବା, ଏତିକିରେ କାମ ଚଳିବନି। ଆମ ପାଇଁ ନିହାତି ଦରକାର ଦିନକୁ ଅତି କମ୍ରେ 2ରୁ 3 ଘଣ୍ଟା ଆମେ ଆମର ପାଠକୁ କେବଳ ପଢ଼ିବା। କାହିଁକି ନା ପଢ଼ିଲେ ହିଁ ଆମର ମନେ ରହିବ, ମନେ ରହିଲେ ହିଁ ଆମେ ବୋର୍ଡ଼ ପରୀକ୍ଷାରେ ଲେଖିବା। କେବଳ ସ୍କୁଲ ଟ୍ୟୁସନ୍ ଗଲେ କାମ ଚଳିବନି। ତାହେଲେ ଆମେ ମନେ କେମିତି ରଖିବା? ମନେ ରଖିବା ପାଇଁ ଏ ଶୀତ ଦିନ ଆମ ପାଖରେ ଶତ୍ରୁ ହେଇକି ଠିଆ ହେଇଛି। ଆମକୁ ମନେ ରଖିବା ପାଇଁ ଦଉନି, ଆମକୁ କାମ କରିବା ପାଇଁ ଦଉନି, ଆମକୁ ଅଳସୁଆ ଲାଗୁଛି। ତାହେଲେ କରିବା କ'ଣ ନା, ରାତିରେ ଯେତେବେଳେ ଆମେ ପଢ଼ିବା ପାଇଁ ବସିବା, ଠିକ୍ ସନ୍ଧ୍ୟା 6ଟାରେ ହିଁ ଆମ ପାଠକୁ ଆମେ ଆରମ୍ଭ କରିଦେବା। ଆଉ ଠିକ୍ ସନ୍ଧ୍ୟା 6ଟା ପରେ ଯଦି ଘୋଡ଼େଇ ହେବାକୁ ଇଚ୍ଛା ହେଉଛି, ତାହେଲେ ଘୋଡ଼େଇ ହୁଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପାଠ ପଢ଼ିଲା ବେଳେ ପାଖକୁ ବହି ଆଣିବା ସହିତ ଆପଣ ଆପଣଙ୍କର ଗୋଟେ ଖାତା ମଧ୍ୟ ଆଣିଥିବେ, ପେନ୍ ମଧ୍ୟ ଆଣିଥିବେ। ଯେତିକି ପାଠ ଆପଣ ପଢ଼ିବେ ନା, ସେ ପଢ଼ି ସାରିଲା ପରେ ଆପଣମାନେ ସୁନିଶ୍ଚିତ ଭାବରେ କିଛି ସମୟ, ଗୋଟେ ଘଣ୍ଟା ଯଦି ଆପଣ ପାଠଟାକୁ ପଢ଼ୁଛନ୍ତି, ତାହେଲେ ଗୋଟେ 5 ମିନିଟ୍ ପାଇଁ ବୋଲିକି ଆପଣମାନେ ସେ ପାଠର କିଛି ଅଂଶ ଲେଖନ୍ତୁ। ଯଦି ଦରକାର ହେଲା ପୁରା କୋଶ୍ଚିନ୍ର ଆନ୍ସରକୁ ଆପଣ ଲେଖନ୍ତୁ। ଲେଖିଲେ କ'ଣ ହେଲା ନା, ଆମ ହାତଟା ଚାଲିଲା। ହାତ ଚାଲିଲେ ଯଦି ଆମକୁ ନିଦ ଆସୁଥିବ, ଯଦି ଆମକୁ ଅଳସୁଆ ଲାଗୁଥିବ, ଯଦି ଆମକୁ କରିବା ପାଇଁ ଇଚ୍ଛା ହେଉନଥିବ, ତାହେଲେ ସେ ସମସ୍ୟା ଗୁଡ଼ାକ ଆମର ପଳେଇବ। କାହିଁକି ନା ଆମର ଇନ୍ଦ୍ରିୟ ଆଉ ଗୋଟେ କାମ କଲାନି, ଆମର ଆଉ ଗୋଟେ ଇନ୍ଦ୍ରିୟ ମଧ୍ୟ କାମ କଲା। ଯେତେ ଅଧିକ ଇନ୍ଦ୍ରିୟ ଆମର କାମ କରିବ, ଆମର ଯେଉଁ ମୁଣ୍ଡରେ ବ୍ରେନ୍ ବୋଲି ଗୋଟେ ରହିଛି, ଯେଉଁ ବ୍ରେନ୍ ଦ୍ୱାରା ଆମର ପ୍ରତ୍ୟେକଟି ଜିନିଷ ପରିଚାଳିତ ହେଉଛି, ସେ ବ୍ରେନ୍ ସେତେ ଆକ୍ଟିଭ ହେଇକି ରହିବ। ତେଣୁ ଆପଣମାନେ ଯେତେବେଳେ ବି ପଢ଼ିବା ପାଇଁ ବସୁଛନ୍ତି, ସାଙ୍ଗରେ ଆପଣ ପେନ୍ ନେଇକି ଆସିବେ, ଖାତା ନେଇକି ଆସିବେ। ପଢ଼ିବା ସହିତ ଟିକେ ଟିକେ ଲେଖା ମଧ୍ୟ ଲେଖିବେ। ଦରକାର ହେଲେ ମୁଁ ଯେମିତି କହିଲି, ଫୁଲ୍ ଯେଉଁ କୋଶ୍ଚିନ୍ଟା ରେଡ଼ି ହେବେ, ସେ କୋଶ୍ଚିନ୍ର ଆନ୍ସରଟାକୁ ଆପଣ ଲେଖିଦେବେ, ଯାହାଫଳରେ ଆପଣଙ୍କର ଏଇ ଯେଉଁ ଅଳସୁଆମିଟା ଚାଲିଯିବ। ଏଇଟା ହେଲା ଆପଣଙ୍କ ପାଇଁ ଗୋଟାଏ ଟିପ୍ସ। ଦ୍ୱିତୀୟ ଟିପ୍ସ ହେଲା, ଘରେ ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ବସିଛନ୍ତି, ନିହାତି ରାତି ସମୟ ମା କିଛି ନା କିଛି ଖାଦ୍ୟ ପ୍ରସ୍ତୁତ କରୁଥିବେ, ଟିକେ ରୋଷେଇ ଘର ଆଡ଼କୁ ପଶିଯିବେ। ମା ଯାହା ତିଆରି କରିଛନ୍ତି ସେଇଥିରୁ କିଛି ନେଇ ଆସିବେ, ନେଇ ଆସିକି ଟିକେ ଖାଇଦେବେ। ପାଟି ଚାଲିଲା, ପାଟି ଚାଲିଲା ପରେ ମଧ୍ୟ ଏ ଅଳସୁଆମିଟା ପଳେଇବ, ଆପଣଙ୍କୁ କାମ କରିବାକୁ ଇଚ୍ଛା ହେବ। ତ ଯାହା ବି ଖାଦ୍ୟ ସେଠି ମାନି ନିଆଯାଉ, ମା ଚଣା ଆଳୁ ତରକାରୀ କରୁଛନ୍ତି, ନିହାତି ଚଣା ସିଝା ରହିଥିବ, ଆଳୁ ସିଝା ରହିଥିବ, ଖଣ୍ଡେ ସିଝା ଆଳୁ କିମ୍ବା 2ଟା ଚଣା ପାଟିରେ ପକାଇଦେବେ, ଯାହାଫଳରେ ସେ ନିଦ ଯଦି ଆସୁଥିବ ନିଦଟା ପଳେଇବ, ଅଳସୁଆ ଯଦି ଆସୁଥିବ ଅଳସୁଆଟା ପଳେଇବ। ଆଉ ଶୀତରେ ଯେଉଁ ଦେହଟା ଅଧିକ ଥରି ଯାଉଥିବ ନା, ଯିବା ଆସିବା ହେବା ଫଳରେ ସେ ଶୀତଟା ମଧ୍ୟ ଆମଠାରୁ ପଳେଇବ, ଆଉ ପୁଣି ଥରେ ଆମକୁ ପାଠ ପଢ଼ିବା ପାଇଁ ଇଚ୍ଛା ହେବ। ଏଇଟା ହେଇଗଲା। ବାକି ରହିଲା ୟା ପରେ ମଧ୍ୟ ଯଦି ଆପଣ ଅତ୍ୟଧିକ ଦିନ ସାରା ଭାଗଦୌଡ଼ କରିକି ହାଲିଆ ହେଇକି ରହିଛନ୍ତି, ବହୁତ ଅଳସୁଆ ଲାଗୁଛି, ତାହେଲେ ଆପଣ ଯେତେବେଳେ ପାଠ ପଢ଼ିବେ ନା, ହାତରେ ଆପଣଙ୍କର ବହିଟାକୁ ଧରିବେ, ବହିକୁ ଧରିକି ଆପଣ ଠିଆ ହେଇକି ପାଠ ପଢ଼ିବେ। ଠିଆ ହେଇକି ପାଠ ପଢ଼ିଲା ପରେ ମଧ୍ୟ ଆପଣଙ୍କୁ ଯଦି ଅଳସୁଆ ଲାଗୁଛି, ତାହେଲେ ଆପଣ ଯିବା ଆସିବା କରିକି ଯେଉଁ ରୁମ୍ରେ ବସିଛନ୍ତି ସେ ରୁମ୍ରେ ଏପଟକୁ ସେପଟ ହେଇକି ଯିବା ଆସିବା କରିକି ପାଠ ପଢ଼ିବେ। ଆଉ ମନେ ରଖନ୍ତୁ, ପାଠ ଯେତେବେଳେ ପଢ଼ିବେ ଖାଲି ବହିକୁ ଅନେଇକି ପଢ଼ିବେନି, ଆପଣଙ୍କର ପାଟିରେ ଉଚ୍ଚାରଣ କରିକି ପଢ଼ିବେ। ଯେମିତିକି ମୁଁ ବର୍ତ୍ତମାନ ଆପଣଙ୍କ ସହିତ କଥା ହେଉଛି, ଯଦି ମୁଁ ଚୁପ୍ ରହିଥାନ୍ତି ଆପଣ ଏଥିରୁ କ'ଣ ଜାଣିଥାନ୍ତେ? ତେଣୁ ପାଟିକୁ ଖୋଲି ଖୋଲିକି ପାଟିର ଉଚ୍ଚାରଣ ଆଣିକି ବଡ଼ ସାଉଣ୍ଡ କରିକି ଯଦି ଆପଣ ସାଉଣ୍ଡ କାଢ଼ିକି ବା ପାଟି ଖୋଲିକି ପାଠ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ଆଉ ନିଦ ଆସିବନି। ଯିବା ଆସିବା ଏପଟ ସେପଟ ହେଇକି ଯଦି ପାଠ ପଢ଼ୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ନିଦ ଆସିବନି କିମ୍ବା ଅଳସୁଆ ଲାଗିବନି। ଏତିକି ହେଇଗଲା କେମିତି ଆପଣ ଆପଣଙ୍କର ପାଠକୁ ଏ ଶୀତ ରାତିରେ ଶୀତ ଛଡ଼େଇକି ଅଳସୁଆକୁ ଛଡ଼େଇକି କ'ଣ କ'ଣ କେମିତି କେମିତି ପଢ଼ିବେ, ସବୁ ଟିପ୍ସ ଆପଣଙ୍କୁ ଦେଲି। ବାକି ରହିଲା ଆମର ଯେଉଁଟା ରହିଛି ଦେହ ଖରାପ। ଦେହ ଖରାପ ପାଇଁ ଯେହେତୁ ଶୀତ ରାତି, ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆପଣ ରହିବେ ନାହିଁ। ଆପଣଙ୍କ ପାଇଁ ମ୍ୟାକ୍ସିମମ୍ ସମୟ ହେଉଛି ରାତିରେ ଶୋଇବାର 10ଟା ବେଳକୁ ଶୁଅନ୍ତୁ, ନହେଲେ ନାହିଁ 11ଟା। ଶେଷ ସମୟ ଆପଣଙ୍କର ରାତିରେ ହେଲା 11ଟା, 11 ପରେ ଆଉ ରାତି ଅନିଦ୍ରା ରହିବେ ନାହିଁ। ଏଇଟା ହେଇଗଲା। କିମ୍ବା ଆପଣଙ୍କର ଯେଉଁ ଉଠିବା ସମୟ, ବହୁତ ଜଣ କହନ୍ତି ବୋର୍ଡ଼ ପରୀକ୍ଷାଟା ଅଛି ରାତି 2ଟାରୁ ଉଠି ପଡ଼େ, ବୋର୍ଡ଼ ପରୀକ୍ଷା ଅଛି ରାତି 3ଟାରୁ ଉଠି ପଡ଼େ। ଆପଣ ଜମା ଏ କାମ କରିବେନି। ରାତି 2ଟା 3ଟାରୁ ଉଠିଲେ ମାନେ ସୁନିଶ୍ଚିତ ଭାବରେ ଦେହଟି ଖରାପ ହେବ। କାହିଁକି ନା ଏକରେ ଥଣ୍ଡା ପଡ଼ୁଛି, ଦ୍ୱିତୀୟରେ ଆପଣ ଠିକ୍ରେ ଶୁଆଶୁଇ କରିବେନି, ତ ନିହାତି ଭାବରେ ଦେହ ଖରାପ ହେବ। ତେଣୁ ଆପଣମାନେ ନିହାତି ଭାବରେ 10ଟାରେ କିମ୍ବା 11ଟାରେ, 10ରୁ 11ଟା ଭିତରେ ଶୋଇଯାଆନ୍ତୁ। ଉଠିବା ସମୟଟା ଆପଣମାନେ 5ଟାରେ ବି ଉଠିପାରିବେ, 6ଟାରେ ବି ଉଠିପାରିବେ, ଆରାମରେ ଉଠନ୍ତୁ, କିଛି ବି ଅସୁବିଧା ନାହିଁ।
ଆଉ ଗୋଟେ କଥା ହେଲା, ମନରୁ ଟେନସନ୍ ବାହାର କରନ୍ତୁ। ପରୀକ୍ଷାଟା ଖରାପ ହେଇଯିବ ବୋଲି ସବୁବେଳେ ଭାବନ୍ତୁନି, ପରୀକ୍ଷା ଭଲ ହେବ ବୋଲି ହିଁ ଭାବନ୍ତୁ। ଆଉ ସତରେ ହିଁ ପରୀକ୍ଷା ଭଲ ହେବ, କାହିଁକି ନା ଆପଣମାନେ ତ ବର୍ଷ ସାରା ପ୍ରସ୍ତୁତି ଜାରି ରଖିଛନ୍ତି। ଏବେ ମଧ୍ୟ ସ୍କୁଲକୁ ଯାଉଛନ୍ତି, ଏବେ ମଧ୍ୟ ଟ୍ୟୁସନକୁ ଯାଉଛନ୍ତି। ସ୍କୁଲ ଟ୍ୟୁସନରେ ଆପଣମାନଙ୍କୁ ବହୁତ କଥା କହିକି ଶିଖଉଥିବେ। ତା ଛଡ଼ା ମୁଁ ଏଠି ଅଛି, ଆପଣମାନଙ୍କୁ ବହୁତ ସିଲେକ୍ସନ୍ କୋଶ୍ଚିନ୍ ଦେଇଛି ଆଉ ଏବେ ମଧ୍ୟ ଦେଉଛି। ମୋ କୋଶ୍ଚିନ୍ ଗୁଡ଼ାକ ଆପଣ ପଢ଼ନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷା ଭଲ ହେବ। ତା ଛଡ଼ା ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଆମର ପ୍ରତିବର୍ଷ ବୋର୍ଡ଼ ପରୀକ୍ଷା ପାଇଁ ଆମର ଯେଉଁ ଓଡ଼ିଶାରେ ଖବରକାଗଜ ରହିଛି, ସମାଜ, ସମ୍ବାଦ ଆଉ ଆମର ପ୍ରମେୟ, ସମୟ, ସବୁଥିରେ ଆମର କିଛି କିଛି ଏକ୍ସପିରିଏନ୍ସ ଟିଚର ମାନେ ମେଳ ହେଇକି ପିଲାଙ୍କ ପାଖକୁ ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତି। ସେଇ କୋଶ୍ଚିନ୍ ସେମାନେ ବେଶୀ ନାହିଁ, 4-5ଟା ସେଟ୍ ଦିଅନ୍ତି। ସେ 4-5ଟା ସେଟ୍ ଯଦି ଆପଣ ରେଡ଼ି ହୋଇଯାଉଛନ୍ତି ନା, ଆପଣ 100% ପରୀକ୍ଷାରେ ଭଲ କରିପାରିବେ। ତ ଯଦି ଆପଣଙ୍କ ଘରେ ସେ ଖବରକାଗଜ ଆଣୁଛନ୍ତି, ଆପଣ ସେ ଖବରକାଗଜରୁ ସେ କୋଶ୍ଚିନ୍ ଆଉ ଆନ୍ସର୍ ବି ରହିଥାଉଛି ସେଥିରେ, ଆପଣ ରେଡ଼ି ହେଇପାରିବେ। ନାଇଁ ତ ଏଠି ମୁଁ ଅଛି, ମୁଁ ପ୍ରତିବର୍ଷ ପିଲାମାନଙ୍କୁ ଦେଉଛି, ଏ ବର୍ଷ ମଧ୍ୟ ଦେବି। ଆପଣଙ୍କର ପରୀକ୍ଷା ସୁନିଶ୍ଚିତ ଭାବରେ ଭଲ ହେବ। ଓକେ, ତାହେଲେ ସବୁ ଟିପ୍ସ ଆପଣମାନଙ୍କୁ କହିଦେଲି। ପରେ ଆପଣ କେମିତି ଅଳସୁଆ ଛଡ଼େଇବେ, ଶୀତ ଛଡ଼େଇବେ, ପାଠ ପଢ଼ିବେ, ଦେହ ଖରାପ କେମିତି ବନ୍ଦ କରିବେ। ବାକି ରହିଗଲା ଆମର ସବୁଠାରୁ ବଡ଼ ଜିନିଷ, ଇଏ ହେଲା ମୋବାଇଲ। ଏ ମୋବାଇଲ ଗୋଟେ ଜିନିଷ ଯିଏକି ମାନେ ବୁଢ଼ାଠାରୁ ପିଲା ସମସ୍ତଙ୍କୁ ବର୍ବାଦ କରିବା ବାଲା ଗୋଟେ ଜିନିଷ। ତ ଯେଉଁ କଥା ବର୍ତ୍ତମାନ କହିଲି, ଏଇ କଥା କହିଲେ ହୁଏତ ବୋଧେ ମୋର ଏ କଥାଟା 70% ପର୍ଯ୍ୟନ୍ତ ଭୁଲ ବୋଲି ପ୍ରମାଣିତ ହେବ। ମୋବାଇଲ ଗୋଟେ ବର୍ବାଦ ବାଲା ଜିନିଷ ବୋଲି ଯଦି କୁହାଯାଏ, 70ରୁ କାହିଁକି 80% ବି ଭୁଲ ବୋଲିକି ବହୁତ ଜଣ କହିବେ। କିଏ କହିବେ? ଯେଉଁମାନେ ପ୍ରକୃତ ଜ୍ଞାନୀ। କାହିଁକି ନା ଆପଣମାନେ ପ୍ରତିବର୍ଷ ଦେଖୁଥିବେ, ଆମର ଯେତେବେଳେ IAS, OAS ପରୀକ୍ଷାର ରେଜଲ୍ଟ ବାହାରେ, ସେମାନଙ୍କୁ ପଚରାଯାଏ, ଏତେ ସଫଳତା ଆପଣ କିପରି ପାଇଲେ? ସେମାନେ ଉତ୍ତର ଦିଅନ୍ତି, ଆମେ ମୋବାଇଲରୁ ପାଠ ପଢ଼ିକି ଏ ସଫଳତା ପାଇଲୁ। ତେଣୁ ଏ ମୋବାଇଲ ଗୋଟେ ଖରାପ କଲାବାଲା ଜିନିଷ ନୁହଁ। ଏ ଜିନିଷ ଆମେ ଯାକୁ ଯେତେ ଭଲରେ ବ୍ୟବହାର କରିପାରିବା, ସେ ଆମକୁ ସେତେ ଭଲ ଫଳ ଦେବ। ତାକୁ ଯଦି ଆମେ ଖରାପ ବ୍ୟବହାର କରିବା, ସେ ଆମକୁ ଖରାପ ଫଳ ଦେବ। ତେଣୁ ବର୍ତ୍ତମାନ ସମୟରେ ଆପଣମାନେ ମୋବାଇଲଟାକୁ କେବଳ ପଢ଼ା ପାଇଁ ବ୍ୟବହାର କରନ୍ତୁ। ଆଉ ଆପଣଙ୍କର ରହିଲା ଯେଉଁଟା ରିଲ୍ସ ଦେଖିବା, ଚାଟିଂ କରିବା, ସେସବୁ ଟିକେ କିଛି ଦିନ, ଆଉ ତ 2 ମାସ ଅଛି ପରୀକ୍ଷା ଆମର, ଏ 2 ମାସ ଆପଣ ବନ୍ଦ କରିଦିଅନ୍ତୁ, ପଢ଼ାପଢ଼ିରେ ମନ ଦିଅନ୍ତୁ। 2 ମାସ ସରିଗଲା ପରେ ଆପଣ ଆରାମରେ ଫ୍ରିରେ ଆପଣଙ୍କ ସାଙ୍ଗ ସହିତ ଚାଟିଂ କରିପାରିବେ, ରିଲ୍ସ ଦେଖିପାରିବେ, ସବୁ କରିପାରିବେ, କିଛି ଆପଣଙ୍କ ପାଇଁ ଅସୁବିଧା ନାହିଁ। ଆଉ ମୋଟ ଉପରେ ଏଇ ଜିନିଷଟା ଗୋଟେ ଏମିତିଆ ଜିନିଷ, ଯିଏ ବି ତାକୁ କହିବ ବ୍ୟବହାର କରନା, ସମସ୍ତେ ରାଗନ୍ତି। ମୁଁ ବି ଆପଣଙ୍କୁ ଯଦି କହିବି, ଆପଣ ବି ହୁଏତ ମୋ ଉପରେ ରାଗିପାରନ୍ତି। ତେଣୁ ମୁଁ କହିବିନି, ଆପଣ ନିଜେ ଆପଣଙ୍କର ମନକୁ ପଚାରନ୍ତୁ, ଏ ସମୟରେ ମୋବାଇଲଟାକୁ ଆମେ କେବଳ ପଢ଼ିବା ପାଇଁ ହିଁ ବ୍ୟବହାର କରିବା ନା ରିଲ୍ସ ଦେଖିବା, ଚାଟିଂ କରିବା? ଯଦି ଆପଣଙ୍କର ମନ କହିବ ନାଇଁ ପଢ଼ିବା ପାଇଁ ବ୍ୟବହାର କର, ଆଉ କିଛି କରନା, ତାହେଲେ ଆପଣ କରିବେ। ଯଦି ଆପଣଙ୍କର ମନ କହିବ ନାଇଁ ନାଇଁ ରିଲ୍ସ ବି କରିବା, ଚାଟିଂ ବି କରିବା, ତାହେଲେ ଆପଣ କରନ୍ତୁ। ତେଣୁ ମୁଁ ଆପଣଙ୍କୁ ବେଶୀ ଜବରଦସ୍ତି କରିପାରିବିନି। ବାକି ରହିଗଲା ଯାହା ସବୁ ଟିପ୍ସ ଆମେ ଆଲୋଚନା କଲେ, ସେ ଟିପ୍ସକୁ ଲଗାନ୍ତୁ। ଆପଣଙ୍କ ପାଇଁ ମୁଁ ଅଛି। ଯେତେବେଳେ ସିଲେକ୍ସନ୍ କୋଶ୍ଚିନ୍ ଆମର ଓଡ଼ିଆ ଖବରକାଗଜରେ ଆସିବ, ମୁଁ ପଠେଇବି ଆପଣଙ୍କ ପାଖକୁ। ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ରେଡ଼ି ହେଉଛନ୍ତି, ସେତିକି ରେଡ଼ି ହୁଅନ୍ତୁ, ଆପଣଙ୍କର ରେଜଲ୍ଟ ସୁନିଶ୍ଚିତ ଭାବରେ ଭଲ ହେବ। ଯିବା ତାହେଲେ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।